ବିଜେଡିର ପଦଯାତ୍ରା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଜିଠାରୁ ସ୍ଥାନୀୟ ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଥିବା ପଦଯାତ୍ରା ପ୍ରସ୍ତୁତି ବୈଠକର ପ୍ରଥମ ଦିନରେ ସାରା ଓଡ଼ିଶାରୁ ଦଳର ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତା, ଦଳର ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ରାଜ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଧ୍ୟକ୍ଷତା କରିଥିଲେ। 25 ବର୍ଷ ତଳେ ନବୀନ ବାବୁ ବିଜୁ ଜନତା ଦଳର ଯେଉଁ ଚାରୋଟି ପୋତିଥିଲେ, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି ବୋଲି ସେ ପ୍ରକାଶ କରିଥିଲେ। ଓଡ଼ିଶାରେ ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନର ରୂପ ନେଇଛି। ତେଣୁ ଏହାକୁ ଆଗକୁ ନେବା ଆମର ଉତ୍ତରଦାୟିତ୍ୱ ବୋଲି କହି ପଦଯାତ୍ରାକୁ ସଫଳ କରିବା ପାଇଁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅରୁଣ ସାହୁ, ଅଶୋକ ପଣ୍ଡା, ପ୍ରମିଳା ମଲ୍ଲିକ, ବିଜୟ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ, ସାଧାରଣ ସମ୍ପାଦକ ଯୁବ ବ୍ୟାପାର ପ୍ରଣବ ବଳବନ୍ତ ରାୟ, ସାଂସଦ ସସ୍ମିତ ପାତ୍ର, ବିଧାୟକ ଚନ୍ଦ୍ର ସାରଥୀ ବେହେରା, ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ବିଭିନ୍ନ ବିଷୟରେ ବକ୍ତବ୍ୟ ରଖି ପଦଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରଦୀପ ଅମାତ, ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ସମାବେଶକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, ସଞ୍ଜୟ ଦାସବର୍ମା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅଶ୍ୱିନୀ ପାତ୍ର, ରଘୁନନ୍ଦନ ଦାସ, ରୋହିତ ପୂଜାରୀ, ତୁଷାରକାନ୍ତି ବେହେରା, ବାସନ୍ତୀ ହେମ୍ବ୍ରମ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାର ଅରୂପ ପଟ୍ଟନାୟକ, ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, କଟକ ମେୟର ସୁଭାଷ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଦଳର ଯୁବ ବିଧାୟକ ସାଂସଦମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ଇଏ ଗୋଟେ କର୍ମଶାଳା ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆ ଭିତରେ ରହିଛି। ତେଣୁ ଆମର ପଦାଧିକାରୀମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ନିଯୁକ୍ତି ଠାରୁ ଆରମ୍ଭ କରି ସବୁଥିରେ। ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗତିଆର ଅଛନ୍ତି। କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯେଉଁଟା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସୁଫଳଟାକୁ ପହଞ୍ଚାଇବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପ୍ରସ୍ତୁତି ବୈଠକ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଥିଲା ଏବଂ ଆଜି ସିଏ ଏକ ସାମୂହିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ଏହାର ଉପରେ ଆଜି ଆଲୋଚନା ଚକ୍ର ଏବଂ ଯେତେ ନେତୃମଣ୍ଡଳୀ ରହିଛନ୍ତି ସମସ୍ତଙ୍କୁ ଡାକିକି ଆମେ ଯାହା କାର୍ଯ୍ୟକ୍ରମ କରିଛୁ ସେ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚକ୍ର ଏବଂ ଦୀର୍ଘ ଏକ ମାସ ବ୍ୟାପୀ ଯେଉଁ ପଦଯାତ୍ରା ହେବ, ସେ ପଦଯାତ୍ରାରେ ସେ କଥାଟି ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ସେ ଲୋକ ହିଁ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳ କିଭଳି ଭାବେ ଏକ ସାମାଜିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ତାହାର ମର୍ମ କ'ଣ।
ଯେଉଁ କର୍ମଶାଳା ହେଉଛି, ଯୁବକ ଛାତ୍ରଙ୍କ ଭିତରେ ନୂତନ ଉନ୍ମାଦନା ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୁବକ ଏବଂ ଛାତ୍ରମାନଙ୍କୁ ଆଗେ ରଖିବାକୁ ଚାହୁଁଛନ୍ତି, ତାର ଇଏ ଅନ୍ୟତମ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଭାବୁଛି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଅଧିକ ସଫଳ ହେବ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ସୁଯୋଗ ମିଳିବ।
ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନୁ।
ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ କେତେ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହେଇପାରିବୁ, ସେ କ୍ଷେତ୍ରରେ ଯାହା ଯାହା କରଣୀୟ, ଏ ପଦଯାତ୍ରା ଆମକୁ ବଡ଼ ସୁଯୋଗ ଦେଉଛି। ଏ ପଦଯାତ୍ରା ମାଧ୍ୟମରେ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଯାହା କଲ୍ୟାଣକାରୀ ଯୋଜନା, ଆକୁ ନୂଆ ରୂପରେଖରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସମ୍ପୃକ୍ତ କରିବା, ତାଙ୍କ ସହଯୋଗ ନେବା, ଦଳ ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଇଛି ଏବଂ ସେ କ୍ଷେତ୍ରରେ ଆମେ ଏଇ ପଦଯାତ୍ରା ଆମକୁ ଏକ ଅପୂର୍ବ ସୁଯୋଗ ଦେବ ଲୋକମାନଙ୍କ ସାଥିରେ ସଂଯୋଗ ରକ୍ଷା କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ରହିନାହିଁ, ରାଜନୈତିକ ଦଳ ସହିତ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସୁଖ ଦୁଃଖ ବୁଝି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ସେ ଅହରହ ଉଦ୍ୟମ କରି ଆସୁଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶା ସମୃଦ୍ଧ ହେଇଛି। ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇଛି। ସେ ନ୍ୟାଚୁରାଲ ଡିଜାଷ୍ଟର କଥା କୁହନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ ସାମୂହିକ ଭାବରେ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ପ୍ରୟାସ ହେଇଛି, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଶଂସିତ ହୋଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନେତୃତ୍ୱରେ ଏ ସରକାର ଯାହା ଯାହା କରିଛନ୍ତି, ଯାହା ବି ଆଜି ରୂପାନ୍ତରିତ ହେଇଛି, ସେସବୁ କଥାକୁ ବିଜୁ ଜନତା ଦଳର ପ୍ରତ୍ୟେକ ସୈନିକ, ମହିଳା ହଉ, ଯୁବ ହଉ ଏବଂ ଛାତ୍ର ହଉ, ସମସ୍ତେ ଘର ଘର ପୁଣି ଥରେ ନେବୁ। ଆଉ ଆପଣମାନେ ଜାଣିଛନ୍ତି, ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଆମର ପଦଯାତ୍ରା ହେବ ଏକ ମାସ ଧରିକି। ସେଇ ପଦଯାତ୍ରା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ନେଇକି ପହଞ୍ଚେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି। ସେ ପ୍ରସ୍ତୁତି ବୈଠକରେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ଆମର ମହିଳା, ଯୁବ, ଛାତ୍ର ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଆମକୁ ଦିଗ୍ଦର୍ଶନ ଦେବ ଆଗକୁ ବଢ଼ିବା ପାଇଁ। ଇଏ ଆନ୍ଦୋଳନ ହେଉଛି ସାମାଜିକ ଆନ୍ଦୋଳନ। ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ହେଇନାହିଁ, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଖାଲି ଯେ ରାଜନୀତି କରୁଛି ସେ କଥା ନୁହଁ। ଆପଣ ଦେଖନ୍ତୁ, ଲୋକଙ୍କ ସହିତ ରହିଛି। ସେ ରକ୍ତଦାନ ଦେଖନ୍ତୁ, ରକ୍ତଦାନ କରିବା କ୍ଷେତ୍ରରେ ବିଜୁ ଜନତା ଦଳ ଉଦାହରଣ ସୃଷ୍ଟି କରିଛି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଯାଇକି ସହଯୋଗର ହାତ ବଢ଼େଇଛନ୍ତି। ସେ କୋଭିଡ ହଉ, ବନ୍ୟା ହଉ, ବାତ୍ୟା ହଉ, ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ମହିଳା ହଉ, ଯୁବ ହଉ, ଛାତ୍ର ହଉ, ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ସହିତ ରୁହ, ଲୋକଙ୍କୁ ସେବା ଯୋଗାଅ, ଆମେ ସମସ୍ତେ ସେବକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଦଳର କର୍ମୀ, ଦଳର ନେତା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆମେ ଲୋକଙ୍କ ସହିତ ରହିବୁ। ଗଛ ଲଗାଇବା ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତାଙ୍କର ଯେଉଁ ଏ ରାଜ୍ୟକୁ ଯେଉଁ ସମୃଦ୍ଧ କରିଛନ୍ତି ତାଙ୍କ ବଳିଷ୍ଠ ନେତୃତ୍ୱରେ, ସେ ସବୁକୁ ନେଇକି ଆମେ ଯେଉଁ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 2ରୁ, ସେସବୁକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆହୁରି ବିଜୁ ଜନତା ଦଳକୁ ଲୋକଙ୍କ ନିକଟତର।
ମହିଳାମାନଙ୍କୁ ଆମ ଦଳର ସାଙ୍ଗଠନିକ ଆହୁରି ମଜବୁତ କେମିତି ହେବ, ସେମାନେ ଆଗାମୀ ଦିନେ ପଦଯାତ୍ରାରେ କ'ଣ କ'ଣ ଲୋକମାନଙ୍କୁ ନେଇକି ଇସ୍ତାହାର ନେଇକି ଯିବେ, ଲୋକମାନେ କ'ଣ ଆଲୋଚନା କରିବେ, ଲୋକମାନେ ପଚାରିବେ ଯଦି କାହିଁ ପଦଯାତ୍ରା ହେଉଛି ଏବଂ ଦଳର ଆଭିମୁଖ୍ୟ କ'ଣ ଅଛି, ଦଳ ଭିତରେ କ'ଣ ଇଏ ହେଇଛି, କ'ଣ କ'ଣ କାର୍ଯ୍ୟ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏବଂ କେଉଁ ଯୋଜନା ହେଇଛି, ସେ ଯୋଜନାଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏ ସବୁକୁ ନେଇ ପ୍ରଶିକ୍ଷଣ ଶିବିର। ଏଇଟା ପ୍ରଶିକ୍ଷଣ ଶିବିର ଯୁବ, ଛାତ୍ର, ମହିଳାମାନଙ୍କୁ ଆହ୍ୱାନ ଅଛି ସବୁବେଳେ ଡିସିପ୍ଲିନ୍ ଏବଂ ଯେଉଁ ଦଳର ଯେଉଁ କାମ କାର୍ଯ୍ୟକାରୀ ଗୁଡ଼ିକ ଆସୁଛି ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା, ତଳ ସ୍ତରରୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚିବା ହେଉଛି ମୁଖ୍ୟ ଭୂମିକା।
ଦେଖନ୍ତୁ, ବିଜୁ ଜନତା ଦଳର ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେହି ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହୋଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର ଭାବରେ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ଜନସମ୍ପର୍କ ପଦଯାତ୍ରା ହେବ, ତାର ସଫଳ ରୂପାୟନ ପାଇଁ ଏକ ପ୍ରସ୍ତୁତି ବୈଠକ, 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ଯେଉଁ ବିଭିନ୍ନ ଜନହିତ କାର୍ଯ୍ୟ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି, ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଉପରେ।
ଆମର ସବୁ ବର୍ଷ ହୁଏ, ଏଇଟା ନୂଆ କଥା ନୁହେଁ। ସବୁ ବର୍ଷ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ପ୍ରସ୍ତୁତି କମିଟି ହୁଏ। ଏ ବର୍ଷ ମଧ୍ୟ ସେ ପ୍ରସ୍ତୁତି କମିଟି ହେଇଛି। ପଦଯାତ୍ରା କାର୍ଯ୍ୟକ୍ରମ ଆସନ୍ତା 2ରୁ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କେମିତି ହେବ, ସେଥିପାଇଁ ଯୁବ, ଛାତ୍ର, ମହିଳାଙ୍କୁ ପ୍ରସ୍ତୁତ କରାଯାଉଛି।
ସେପଟେ ନଡ୍ଡା ବି ଆସୁଛନ୍ତି, 2 ଦିନ ଧରି ଓଡ଼ିଶାରେ ଗସ୍ତ କରୁଛନ୍ତି, ତାକୁ ଚ୍ୟାଲେଞ୍ଜ କରିକି ଏଭଳି କରାଯାଉଛି କି ବୋଲି ଅଭିଯୋଗ।
ତାଙ୍କୁ ଆମେ କ'ଣ, ଆମର ପ୍ରତିବର୍ଷ ତ ହୁଏ, ହେଉଛି ଆମର ତ ଏଇଟା ନୂଆ କଥା ନୁହଁ। ଆମର ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ଆମେ ନୂଆ କରିଥାନ୍ତୁ ସେ କୁହନ୍ତେ, ଆମେ ତ ନୂଆ କରୁନୁ। ଆମର ପ୍ରତିବର୍ଷ ପଦଯାତ୍ରା ହୁଏ। ଆମେ ଲୋକଙ୍କ ପାଖକୁ ଯାଉ, ଲୋକଙ୍କର ଭଲ ମନ୍ଦ ବୁଝୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ଲୋକଙ୍କ ସମସ୍ୟା ସମାଧାନ କର। ସେ କାମରେ ଆମେ ସବୁବେଳେ ଲାଗି। କାହାକୁ ଦେଖିଲେ ସେ ଓଡ଼ିଶାକୁ ଭଲ ପାଆନ୍ତୁ। ଆମେ ଓଡ଼ିଆ ନେତାଙ୍କ ପଛରେ ଅଛୁ। ଆମେ କେଉଁଠୁ ଧାର ଉଧାର ଆଣିନାହୁଁ। ଦିଲ୍ଲୀରୁ, ଗୁଜୁରାଟରୁ, ଗୋଆରୁ ନେତା ଆମେ ଧାର ଉଧାର ଆଣିନାହୁଁ। ଆମେ ଓଡ଼ିଆ ଜାତିର ନେତା, ଓଡ଼ିଆ ମାଟିର ନେତା ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆମେ ଧାର ଉଧାର ଆଣିକି କିଏ ନେତା କ'ଣ ଆସି କହିଯିବେ, ଗୁଜୁରାଟରୁ କି ମନ୍ତ୍ର ଆଣିବେ, ଗୋଆରୁ କି ମନ୍ତ୍ର ଆଣିବେ, ଦିଲ୍ଲୀରୁ କି ମନ୍ତ୍ର ଆଣିବେ, ସେ ମନ୍ତ୍ର ଓଡ଼ିଶାରେ କାମ ଦେବ ନାହିଁ। ଓଡ଼ିଶାରେ ଗୋଟିଏ ମନ୍ତ୍ର କାମ ଦେବ, ନବୀନ ପଟ୍ଟନାୟକଙ୍କ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ କ'ଣ ବୁଝିପାରିବେ କେତେବେଳେ? ସେ ଧାର ଉଧାରରେ ଚଳୁଛନ୍ତି। ତାଙ୍କର କେଉଁଠୁ ଅନ୍ୟ ରାଜ୍ୟରୁ ଆଣିବେ, ଧାର ଉଧାର ଆଣିକି ନେତାରେ ଚଳୁଛନ୍ତି। କିନ୍ତୁ ଆମର ଏ ମାଟିର ନେତା ନବୀନ ପଟ୍ଟନାୟକ ସବୁବେଳେ ମାଟିର କଥା, ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଲୋକଙ୍କ ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, ପୁଞ୍ଜି ଆଣିକି ଓଡ଼ିଶାର ଶକ୍ତିକୁ କିଭଳି ଭାବରେ ବୃଦ୍ଧି କରାଯିବ, ଓଡ଼ିଶା ଲୋକଙ୍କର କିଭଳି ଭାବରେ ଉନ୍ନତି କରାଯିବ, ସେଥିରେ ଯେତେବେଳେ ବ୍ୟସ୍ତ ଅଛନ୍ତି, ତାଙ୍କ କର୍ମୀମାନେ ଏ କର୍ମଶାଳା କରିଛନ୍ତି। ସେମାନେ କାହିଁକି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି ଏତେ ଆମ କର୍ମଶାଳାକୁ ଦେଖିକି?
ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।